Odisha State Labour Cooperative Society ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ସାର୍, ଆମର ଓଡ଼ିଶା State Labour Cooperative Society Limited ତରଫରୁ ଅନଏମ୍ପ୍ଲଏଡ୍ ମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ତା ସହିତ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି?
ଆମର ଏମ୍ପ୍ଲୟୀ ମାନଙ୍କ ପାଇଁ ଏଟା ଯେହେତୁ ବେକାର ସଂଖ୍ୟା ବଢ଼ି ଚାଲିଛି, ବେକାରୀ ସଂଖ୍ୟା, ଆମେ ସେଥିଲାଗି କରିଛୁ ଯେ ପ୍ରତି ଗାଁରେ ପିଲା ପୋଷ୍ଟିଂ କରାହେଉଛି, ଯେଉଁଥିରେ ଯେ ଆମର ଓଡ଼ିଶାରୁ ମିନିମମ୍ 50-60 ହଜାର ପିଲା ନିଯୁକ୍ତି ପାଇପାରିବେ। ଆଉ ମେମ୍ବରମାନଙ୍କୁ କରାହେଇଛି ଯେ ଯେଉଁମାନେ ସବୁ ରେଟ୍ ବଢ଼ିଯାଇଛି, ଯେଉଁଟା ଆଳୁ କିଲୋ ଯେଉଁଦିନ 50 ଟଙ୍କା ବିକ୍ରି ହେଉଥିଲା, ଆମେ 20 ଟଙ୍କାରେ ବିକ୍ରି କରୁଥିଲେ। ଏବେ ଚିନି କିଲୋ 45 ଟଙ୍କାରେ ବିକ୍ରି ହେଉଛି, ଆମେ 36 ଟଙ୍କାରେ ବିକ୍ରି କରୁଛେ। ସେଥିଲାଗି ଗ୍ରୋସରୀ ଗାର୍ମେଣ୍ଟ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଫର୍ଣ୍ଣିଚର ଠାରୁ ଆରମ୍ଭ କରି ସବୁ ଜିନିଷ ଆମେ 50% ଡିସକାଉଣ୍ଟରେ ଦେବା ଲାଗି ଚେଷ୍ଟା ଜାରି ରଖିଛି ସୋସାଇଟି।
ସାର୍, ବର୍ତ୍ତମାନ ଆଗାମୀ ଦିନରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଆଗକୁ ସବୁ କ'ଣ ପ୍ଲାନ୍ ଅଛି?
ଆଗକୁ ଆମର ପ୍ଲାନ୍ ରହିଛି ଯେ ଏଇ 1 ତାରିଖ ଠାରୁ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଯେ ଯେମିତି ଟୋଟାଲ ଗାର୍ମେଣ୍ଟ ଠାରୁ ଆରମ୍ଭ କରି ସବୁ ଫାଇନାନ୍ସରେ ଦିଆଯିବ। ଯେଉଁମାନେ ଆମର ମେମ୍ବର ଶ୍ରେଣୀ ହେଇଛନ୍ତି, ସେଇମାନଙ୍କୁ ଫାଇନାନ୍ସରେ ଦିଆହେବ। ମୋବାଇଲ ଠାରୁ ଆରମ୍ଭ କରି ସବୁ ଜିନିଷ ଆମେ ଫାଇନାନ୍ସରେ ଯୋଗାଇବୁ, ଯେଉଁ ଫେର ଜିରୋ ଇଣ୍ଟରେଷ୍ଟ।
ସାର୍, ଗୋଟେ କଥା ହେଲା ସାର୍, ଆଜିକାଲିକା ସମସ୍ତେ ବିଜନେସକୁ ଆଧାର କରିକି ସବୁ ସୋସାଇଟି ହଉ କି କୌଣସି ଅନୁଷ୍ଠାନ ଖୋଲୁଥିଲା ବେଳେ ଆପଣଙ୍କର ସାର୍ ଗୋଟେ ସ୍ଲୋଗାନ ଅଛି ଯେ ଆମେ ସୋସାଇଟି ପାଇଁ ସର୍ଭିସକୁ ଆମେ ଇମ୍ପୋର୍ଟାଣ୍ଟ ଦେଉଛୁ, ଲୋକମାନେ କେମିତି ଉପକୃତ ହେବେ, ଲାଭ ରଖୁନାହାନ୍ତି ବୋଲି କହୁଛନ୍ତି। ଏଇଟା ସାର୍ କେତେ ଦୂର ସତ୍ୟ ଆଉ କେମିତି ପ୍ରମାଣିତ ଆପଣ କରିଛନ୍ତି?
ଆମେ ଯେହେତୁ କମ୍ପାନୀ ସାଙ୍ଗରେ ଡାଇରେକ୍ଟ ଆଟାଚ୍ ଅଛୁ, କମ୍ପାନୀ ଠାରୁ ଡାଇରେକ୍ଟ ମାଲ ଉଠେଇକିନା ଯେଉଁଟା ମିଡ଼ିଏଟର ପଇସା ଖାଇ ଦେଉଥିଲେ, ଯେଉଁଟା ମଝିରେ ଯେଉଁ ପଇସାଟା ହେରଫେର ହେଉଥିଲା, ସେଥିଲାଗି ଏଠି କିଛି ହେରଫେର ହେବାର ନାହିଁ। ଡାଇରେକ୍ଟ କମ୍ପାନୀ ଉଠୁଛି, ଦିଆହେଉଛି ମେମ୍ବରମାନଙ୍କୁ। ଆମର ଯେଉଁଟା ଲକ୍ଷ୍ୟ ଅଛି ଯେ ଆଗାମୀ ଦିନରେ ଆମେ ରାମରାଜ୍ୟ କରିପାରିବୁ ବୋଲି, ସେଥିଲାଗି ବହୁତ ଜଲ୍ଦି ୟାକୁ ସାକାର କରିବାକୁ ଯାଉଛୁ।
ଧନ୍ୟବାଦ ସାର୍।